ପୁଣି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିବାଦୀୟ ମନ୍ତବ୍ୟ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏକା ସାଙ୍ଗରେ ଆଫଗାନିସ୍ତାନ ଆଉ ପାକିସ୍ତାନ ସହିତ ଲଢ଼ିବାକୁ ପ୍ରସ୍ତୁତ ଅଛି ପାକିସ୍ତାନ, ପ୍ରସ୍ତୁତ ଥିବା କଥା ସେ କହିଛନ୍ତି। ତେବେ ଆଫଗାନିସ୍ତାନ ଏବଂ ସୀମାରେ ସଂଘର୍ଷ ଭିତରେ ସମ୍ଭାବ୍ୟ ଦୁଇ ମହାଯୁଦ୍ଧକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଏକ ଟେଲିଭିଜନ ସାକ୍ଷାତକାରରେ ସେ ମନ୍ତବ୍ୟ ରଖିଛନ୍ତି। ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତ ସୀମାରେ ବିବାଦ ସୃଷ୍ଟି କରିବା ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଥିବା ସେ କହିଛନ୍ତି। ପୂର୍ବରୁ ଆସିଫ କହିଥିଲେ, ତାଲିବାନ ସରକାର ଭାରତ ତରଫରୁ ପ୍ରକ୍ସି ଯୁଦ୍ଧ ଲଢ଼ୁଛି। ଆଫଗାନିସ୍ତାନ ସହ ଯୁଦ୍ଧ ବିରତି ହେବ କି ନାହିଁ ତା ଉପରେ ତାଙ୍କ ସନ୍ଦେହ, କାରଣ ଆଫଗାନିସ୍ତାନର ନିଷ୍ପତ୍ତିଗୁଡ଼ିକ ଦିଲ୍ଲୀ ଦ୍ୱାରା ପ୍ରାୟୋଜିତ ହେଉଥିବା କହିଛନ୍ତି ଖ୍ୱାଜା ଆସିଫ, ପାକ୍ର ପ୍ରତିରକ୍ଷା ମନ୍ତ୍ରୀ। ପୁଣି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିବାଦୀୟ ମନ୍ତବ୍ୟ। ଆସିଫ କହିଛନ୍ତି, ଏକା ସାଙ୍ଗରେ ଦୁଇ ଦେଶ ସହିତ ଲଢ଼ିବାକୁ ପାକିସ୍ତାନ ପ୍ରସ୍ତୁତ। ଆଫଗାନିସ୍ତାନ ସହିତ ସୀମାରେ ବୃଦ୍ଧି ପାଉଥିବା ସଂଘର୍ଷ ଭିତରେ ଦେଶ ଏକ ସମ୍ଭାବ୍ୟ ଦୁଇ ମହାଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଏକ ଟେଲିଭିଜନ ସାକ୍ଷାତକାରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଖ୍ୱାଜା ଆସିଫ। ଭାରତୀୟ ସୀମାରେ ଉତ୍ତେଜନା ବୃଦ୍ଧି ହେବାର ସମ୍ଭାବନା ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଖ୍ୱାଜା କହିଛନ୍ତି ଯେ ଭାରତ ସୀମାରେ ବିବାଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, କିନ୍ତୁ ସାର୍ବଜନୀନ ଭାବରେ ଆଲୋଚନା କରାଯାଇପାରିବନି, କିନ୍ତୁ ଆମେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ପୂର୍ବରୁ ଆସିଫ କହିଥିଲେ, ତାଲିବାନ ସରକାର ଭାରତ ତରଫରୁ ପ୍ରକ୍ସି ଯୁଦ୍ଧ ଲଢ଼ୁଛନ୍ତି। ଯୁଦ୍ଧ ବିରତି ହେବ କି ନାହିଁ ତାହା ଉପରେ ତାଙ୍କର ସନ୍ଦେହ ଅଛି, କାରଣ ଆଫଗାନିସ୍ତାନ ନିଷ୍ପତ୍ତିଗୁଡ଼ିକ ଦିଲ୍ଲୀ ଦ୍ୱାରା ପ୍ରାୟୋଜିତ ହେଉଛି। ବର୍ତ୍ତମାନ କାବୁଲ ଦିଲ୍ଲୀ ପାଇଁ ଏକ ପ୍ରକ୍ସି ଯୁଦ୍ଧ ଲଢ଼ୁଛି ବୋଲି ସେ କହିଥିଲେ। ଏବେ ଉଭୟ ଭାରତ ଏବଂ ଆଫଗାନିସ୍ତାନ ସହ ଲଢ଼ିବାକୁ ପ୍ରସ୍ତୁତ ଥିବା ପାକିସ୍ତାନ କହିଛନ୍ତି। ପୁଣି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିବାଦୀୟ ମନ୍ତବ୍ୟ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏକା ସାଙ୍ଗରେ ଆଫଗାନିସ୍ତାନ ଆଉ ପାକିସ୍ତାନ ସହିତ ଲଢ଼ିବାକୁ ପ୍ରସ୍ତୁତ ଅଛି ପାକିସ୍ତାନ, ପ୍ରସ୍ତୁତ ଥିବା କଥା ସେ କହିଛନ୍ତି। ତେବେ ଆଫଗାନିସ୍ତାନ ଏବଂ ସୀମାରେ ସଂଘର୍ଷ ଭିତରେ ସମ୍ଭାବ୍ୟ ଦୁଇ ମହାଯୁଦ୍ଧକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଏକ ଟେଲିଭିଜନ ସାକ୍ଷାତକାରରେ ସେ ମନ୍ତବ୍ୟ ରଖିଛନ୍ତି। ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତ ସୀମାରେ ବିବାଦ ସୃଷ୍ଟି କରିବା ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଥିବା ସେ କହିଛନ୍ତି। ପୂର୍ବରୁ ଆସିଫ କହିଥିଲେ, ତାଲିବାନ ସରକାର ଭାରତ ତରଫରୁ ପ୍ରକ୍ସି ଯୁଦ୍ଧ ଲଢ଼ୁଛି। ଆଫଗାନିସ୍ତାନ ସହ ଯୁଦ୍ଧ ବିରତି ହେବ କି ନାହିଁ ତା ଉପରେ ତାଙ୍କ ସନ୍ଦେହ, କାରଣ ଆଫଗାନିସ୍ତାନର ନିଷ୍ପତ୍ତିଗୁଡ଼ିକ ଦିଲ୍ଲୀ ଦ୍ୱାରା ପ୍ରାୟୋଜିତ ହେଉଥିବା କହିଛନ୍ତି ଖ୍ୱାଜା ଆସିଫ, ପାକ୍ର ପ୍ରତିରକ୍ଷା ମନ୍ତ୍ରୀ। ପୁଣି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିବାଦୀୟ ମନ୍ତବ୍ୟ। ଆସିଫ କହିଛନ୍ତି, ଏକା ସାଙ୍ଗରେ ଦୁଇ ଦେଶ ସହିତ ଲଢ଼ିବାକୁ ପାକିସ୍ତାନ ପ୍ରସ୍ତୁତ। ଆଫଗାନିସ୍ତାନ ସହିତ ସୀମାରେ ବୃଦ୍ଧି ପାଉଥିବା ସଂଘର୍ଷ ଭିତରେ ଦେଶ ଏକ ସମ୍ଭାବ୍ୟ ଦୁଇ ମହାଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଏକ ଟେଲିଭିଜନ ସାକ୍ଷାତକାରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଖ୍ୱାଜା ଆସିଫ। ଭାରତୀୟ ସୀମାରେ ଉତ୍ତେଜନା ବୃଦ୍ଧି ହେବାର ସମ୍ଭାବନା ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଖ୍ୱାଜା କହିଛନ୍ତି ଯେ ଭାରତ ସୀମାରେ ବିବାଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି।
ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, କିନ୍ତୁ ସାର୍ବଜନୀନ ଭାବରେ ଆଲୋଚନା କରାଯାଇପାରିବନି, କିନ୍ତୁ ଆମେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ପୂର୍ବରୁ ଆସିଫ କହିଥିଲେ, ତାଲିବାନ ସରକାର ଭାରତ ତରଫରୁ ପ୍ରକ୍ସି ଯୁଦ୍ଧ ଲଢୁଛନ୍ତି। ଯୁଦ୍ଧ ବିରୋଧୀ ବିରତି ହେବ କି ନାହିଁ ତାହା ଉପରେ ତାଙ୍କର ସନ୍ଦେହ ଅଛି, କାରଣ ଆଫଗାନିସ୍ତାନ ନିଷ୍ପତ୍ତିଗୁଡ଼ିକ ଦିଲ୍ଲୀ ଦ୍ୱାରା ପ୍ରାୟୋଜିତ ହେଉଛି। ବର୍ତ୍ତମାନ କାବୁଲ ଦିଲ୍ଲୀ ପାଇଁ ଏକ ପ୍ରକ୍ସି ଯୁଦ୍ଧ ଲଢୁଛି ବୋଲି ସେ କହିଥିଲେ। ଏବେ ଉଭୟ ଭାରତ ଏବଂ ଆଫଗାନିସ୍ତାନ ସହ ଲଢ଼ିବାକୁ ପ୍ରସ୍ତୁତ ଥିବା ପାକିସ୍ତାନ କହିଛି।